ରହେ, ଯୋଉ ସ୍ଥାନରେ ରହିଲେ ମନ ଚଞ୍ଚଳ, ମନ ସ୍ଥିର ହେଇଯାଏ। ମନ ଠାରୁ ଚଞ୍ଚଳ କେହି ନାହିଁ। ମନକୁ ସ୍ଥିର କରିବାକୁ ହେଲେ ଯେତିକି ଯୋଗ ଦ୍ୱାରା, ଧ୍ୟାନ ଦ୍ୱାରା ମନ ସ୍ଥିର ହେଇନଥାଏ, କିନ୍ତୁ ସତ୍ସଙ୍ଗ କଲେ, ଭଗବାନଙ୍କର ନାମ କଲେ ମନ ସ୍ଥିର। ସେଥିପାଇଁ ଇଏର ନାଁ ହଉଛି ନୈମିଷା। ସେଥିପାଇଁ କହୁଛନ୍ତି କଣ? କଳି କଳୁଷେ ଭୟ କରି ମୁନିଏ କହିଲେ, କଳି କଳୁଷେ ଭୟ କରି ମୁନିଏ ସ୍ଥାନ ଉପଲକ୍ଷି। ଅର୍ଥାତ୍ ଏକାନ୍ତ ବିଚାର କଲେ, କଳିଯୁଗର କଳୁଷିତ ପ୍ରାଣୀମାନଙ୍କୁ ଦେଖିଲେ, କଳିଯୁଗର ପ୍ରାଣୀମାନଙ୍କର ଦୁର୍ଦ୍ଦଶା କଣ ହବ, କେମିତି ଭଗବାନଙ୍କୁ ସେମାନେ ଭଜନ କରିବେ? କାହିଁକି ନା କଳିର ବହୁତ ଗୁଡ଼ିଏ ଦୁର୍ଗୁଣ ଅଛି। ଇଏ ବେଦବ୍ୟାସ କହିଲେ, କଳିଯୁଗର ଯୋଉ ପ୍ରଜାମାନଙ୍କ ଭିତରେ ଏଇ ଦୁର୍ଗୁଣ ଦେଖା ବହୁତ ଦୁର୍ଗୁଣ। ବେଦବ୍ୟାସ ଭବିଷ୍ୟବାଣୀ କଥା କହିଲେ, ଧର୍ମ ସଂକୁଚିତଂ ତପଃ ବିରହିତଂ ସତ୍ୟଂ ଚ ଦୂରଗତଃ ଖୌଣୀ ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରେତରା ବ୍ରାହ୍ମଣା। କହିଲେ, ଧର୍ମ ସଂକୁଚିତ ହେଇଯିବ, ଲୋକମାନେ ଧର୍ମ କରିବା ପାଇଁ ଭଲ ପାଇବେ ନାହିଁ। ଆଉ କଣ? ତପଃ ବିରହିତ, ତପସ୍ୟା ପାଇଁ କେହି ଆଗ୍ରହ କରିବେ ନାହିଁ। ତପସ୍ୟା କରିପାରିବେ? 2 ଘଣ୍ଟା ବସିବାର ଆମ ସାମର୍ଥ୍ୟ ନାହିଁ। ସତ୍ସଙ୍ଗ ମନ ଠାରୁ ଚଞ୍ଚଳ କେହି ନାହିଁ। ଆଖି ବୁଜିଲା ମାନେ ଧ୍ୟାନ କଲେ ମହାପ୍ରଭୁକୁ, ଇଏ ମନ କେତେ ଦୋକାନ ମକାନ କେତେ କଣ ବୁଲି ଆସୁଛି। ସତ କହିଲ, ମନକୁ 10 ମିନିଟ କଣ୍ଟ୍ରୋଲ ରଖିପାରିବ ତ? ରଖିପାରିବ? ତେଣୁ ସତ୍ୟଂ ଚ ଦୂର ଗତଃ, ଲୋକମାନେ ସତ୍ୟ ଠାରୁ ଦୂରେଇ ଯିବେ, ସତ୍ୟ କହିବେ ନାହିଁ। ପୃଥିବୀ ଖୌଣି ମନ୍ଦ ଫଳା, ପୃଥିବୀ ସବୁବେଳେ ମନ୍ଦଶାଳୀ ହେଇଯିବ, ବୃଷ୍ଟି ହବ ନାହିଁ, ଅନାବୃଷ୍ଟି, ମରୁଡ଼ି, ବାତ୍ୟା, ଭୂକମ୍ପ, ବିଭିନ୍ନ ପ୍ରକାର ଆତଙ୍କ ସୃଷ୍ଟି ହେବ। କହିଲେ, ଖୌଣି ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରେତରା ବ୍ରାହ୍ମଣା। ବେଦ କେତେ ଜଣ ପଢୁଛନ୍ତି? ବ୍ରାହ୍ମଣର କାମ ହେଲା ବେଦ ପାଠ କରିବା, ଅଧ୍ୟୟନ, ଅଧ୍ୟାପନ, ଯଜନ, ଯାଜନ, ଦାନ ଆଉ ପ୍ରତିଗ୍ରହ। ବ୍ରାହ୍ମଣସ୍ୟ ଗୁଣ ଛଅଟା। ଯୋଉ ବ୍ରାହ୍ମଣ ବେଦ ପାଠ କରେ ନାହିଁ, ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ବ୍ରାହ୍ମଣ ଦର୍ଶନ କଲେ ବି ଦୋଷ। କଳିଯୁଗରେ ବ୍ରାହ୍ମଣଙ୍କର ଦୁର୍ଗତି ହେଇଯିବ, ତା କହିବା କହିଲେ, ଲୋକା ସ୍ତ୍ରୀୟୋପି ଚପଳା ଶାସ୍ତ୍ରେତରା। ସ୍ତ୍ରୀମାନେ ଚାଲାକ ହେଇଯିବେ, ଚତୁର ହେଇଯିବେ। ଏସବୁ ସାଧୁ ସନ୍ଥ ଦୁର୍ଜନ ପ୍ରଭୃତି, ଦୁର୍ଜନମାନଙ୍କ ଦ୍ୱାରା ସନ୍ଥମାନଙ୍କ ଉପରେ, ସାଧୁମାନଙ୍କ ଉପରେ ଅତ୍ୟାଚାର ବଢି ଚାଲିବ। ପାପାନୁବର୍ତ୍ତିନଃ ଜନା, ଲୋକମାନେ ଖାଲି ପାପ କରିବାରେ ରତ ହେବେ, କଳୁଷିତ ହେଇଥିବ ବୁଦ୍ଧି। ଏହି ପ୍ରକାର ବେଦବ୍ୟାସ ବର୍ଣ୍ଣନା। କଳି କାଳେ ପ୍ରାଣୀ ମାନେ ଅଳପାୟୁ ହୋଇବେ। କଳି କାଳେ ପ୍ରାଣୀ ମାନେ ଅଳପାୟୁ ହୋଇବେ।
ଅଧିକାରୀ ଅଧର୍ମୀ ରହିବେ। ଆଉ କଣ କରିବେ? କାମିନୀ କାଞ୍ଚନ ପ୍ରତି ରଖିବେ ଆଶା। ପର ନାରୀମାନଙ୍କର କଥା ଏଠି ବାବା କାହିଁକି କହୁଛନ୍ତି? କାମିନୀ କାଞ୍ଚନ ପ୍ରତି ରଖିବେ ଲାଳସା। ଚାଲିଛି।